ତମେ ଯୀଶୁଙ୍କୁ ସାଥିରେ କୃଷ୍ଣଙ୍କୁ ତୁଳନା କରନି।
ଭଗବାନ କୃଷ୍ଣ ହିଁ ଯୀଶୁ ଖ୍ରୀଷ୍ଟଙ୍କୁ ଆଦେଶ ଦେଇକି ପଠେଇଥିଲେ କି ଯାଅ, ମୋର ନାମ ପ୍ରଚାର କର। ଆଉ ଜିସସ୍ କ୍ରାଇଷ୍ଟ ଯେଉଁ ଆମେ କହୁଛେ, କ୍ରାଇଷ୍ଟ ଆସିଛି ଗ୍ରୀକ୍ ଶବ୍ଦ କ୍ରିଷ୍ଟସରୁ, ଆଉ କ୍ରିଷ୍ଟସ୍ ଆସିଛି ସଂସ୍କୃତ ଶବ୍ଦ କୃଷ୍ଣରୁ। ଯୀଶୁ ଖ୍ରୀଷ୍ଟ ଯେଉଁଠି ବାଇବେଲ ଛାଡ଼ିଛନ୍ତି, ସେଇଠୁ ଭଗବତ ଆରମ୍ଭ ହେଉଛି।
ତମେ ଯୀଶୁଙ୍କୁ ସାଥିରେ କୃଷ୍ଣଙ୍କୁ ତୁଳନା କରନି। ଯୀଶୁ ଯୀଶୁ, ଆମେ ସମ୍ମାନ ଅଛି। ଏଗୁଡ଼ାକ ଘୋର ଅନ୍ୟାୟ। ଇସ୍କନ ଭାଇ, ବି କେୟାରଫୁଲ, ଭବିଷ୍ୟତରେ ଯେମିତି ଏଇଟା ନ ହୁଏ। ନା, ଏଗୁଡ଼ା କରିବା ଉଚିତ ନୁହଁ। ଇସ୍କନ ବାଲା ଏଗୁଡ଼ା ଡକାୟତଗିରି କରୁଛନ୍ତି। ଗୋଟିଏ କଥା ହେଇଛି, ଯୀଶୁ ରାତିରେ ଜନ୍ମ ହେଇଥିଲେ, କୃଷ୍ଣ ରାତିରେ ଜନ୍ମ ହେଇଥିଲେ। ସେ ଘୋଡ଼ ଘୋଡ଼ ବର୍ଷାରେ ଜନ୍ମ ହେଇଥିଲେ, ଏ ଅନ୍ଧାରରେ ଜନ୍ମ ହେଇଥିଲେ। ଇଏ ଗୋରୁଶାଳାରେ ଜନ୍ମ ହେଇଥିଲେ, ସେ ଜେଲ ଭିତରେ ଜନ୍ମ ହେଇଥିଲେ। Difference this. କିନ୍ତୁ ତମେ ଯୀଶୁଙ୍କୁ ସାଥିରେ କୃଷ୍ଣଙ୍କୁ ତୁଳନା କରନି। ଯୀଶୁ ଯୀଶୁ, ଆମେ ସମ୍ମାନ ଅଛି। ଶାନ୍ତି, ମୈତ୍ରୀ, ଭାତୃଭାବ ପାଇଁ ଯୀଶୁଙ୍କ ଜନ୍ମ। କୃଷ୍ଣ ଅନ୍ୟାୟ ବିରୁଦ୍ଧରେ, ରାକ୍ଷସଙ୍କ ବିରୁଦ୍ଧରେ, ଯାହା ଯୋଗୁଁ କଂସ ବିରୁଦ୍ଧରେ ଜନ୍ମ। ତେଣୁ ତାଙ୍କୁ ଆକୁ ତୁଳନା କରନି। କୃଷ୍ଣ କୃଷ୍ଣ, ଯୀଶୁ ଯୀଶୁ। ଏବଂ ଯୀଶୁଙ୍କ ରୂପରେ କୃଷ୍ଣଙ୍କୁ କାଢ଼ନି, କୃଷ୍ଣ ରୂପରେ ଯୀଶୁକୁ କାଢ଼ନି। ଏଗୁଡ଼ାକ ଘୋର ଅନ୍ୟାୟ। ଇସ୍କନ ଭାଇ, ବି କେୟାରଫୁଲ, ଭବିଷ୍ୟତରେ ଯେମିତି ଏଇଟା ନ ହୁଏ।